କିଛି ଦିନ ଧରି ଆପଣ ଶୁଣି ଆସୁଥିବେ, ଟିକେଟ୍ ପାଇବା ଆଶାରେ ଶହ ଶହ ନେତା ଓ କର୍ମୀ ହାତରେ ବାୟୋଡାଟା ଧରି ପହଞ୍ଚୁଛନ୍ତି ଭୁବନେଶ୍ୱରରେ। ବିଜେଡି ଟିକେଟ୍ ପାଇବା ପାଇଁ ନବୀନ ନିବାସ ଆଗରେ ଲାଗିଛି ଲମ୍ବା ଲାଇନ୍। ବାୟୋଡାଟା ସହ ହଜାର ହଜାର ଆବେଦନ ପତ୍ର ପହଞ୍ଚୁଛି ଦଳୀୟ ସୁପ୍ରିମୋଙ୍କ ନିକଟରେ। ସେହିପରି ବିଜେପି ଓ କଂଗ୍ରେସ ଶିବିରରେ ମଧ୍ୟ ଏକା ଅବସ୍ଥା। ତେବେ ବିଧାୟକ କିମ୍ବା ସାଂସଦ ପ୍ରାର୍ଥୀ ହେବା ପାଇଁ ନେତାମାନେ ସେମାନଙ୍କ ବାୟୋଡାଟାରେ କ'ଣ ଲେଖିଥାନ୍ତି ଜାଣିଛନ୍ତି କି? ଦେଖନ୍ତୁ ଏହି ରିପୋର୍ଟ। ନେତାଙ୍କ ହାତରେ ବାୟୋଡାଟା, ଟିକେଟ୍ ଆଶାୟୀଙ୍କ ଲମ୍ବା ଲାଇନ୍। ବାୟୋଡାଟା ଧରି ସରକାରୀ ବେସରକାରୀ କାର୍ଯ୍ୟାଳୟ ଆଗରେ ଚାକିରି ଆଶାୟୀଙ୍କ ଲମ୍ବା ଲାଇନ୍ ଦେଖିଥିବେ। ହେଲେ ଏ ଯେଉଁ ଭିଡ଼ ଦେଖୁଛନ୍ତି, ଏହା ହେଉଛି ବାୟୋଡାଟା ଧରିଥିବା ନେତାଙ୍କ ଭିଡ଼। ଟିକେଟ୍ ପାଇବା ଆଶାରେ ଓଡ଼ିଶାର କୋଣ ଅନୁକୋଣରୁ ବାୟୋଡାଟା ଧରି ପହଞ୍ଚିଛନ୍ତି ଶହ ଶହ ନେତା ଓ କର୍ମୀ। ମନରେ ଆଶା ରହିଛି, ସୁପ୍ରିମୋ ତାଙ୍କ ଯୋଗ୍ୟତା ଦେଖି ବିଧାୟକ କିମ୍ବା ସାଂସଦ ପ୍ରାର୍ଥୀ ଭାବେ ଚୟନ କରିପାରନ୍ତି।
ଚାକିରି ପାଇଁ ବାୟୋଡାଟାରେ କ'ଣ ଲେଖାଯାଏ ତାହା ଆପଣମାନେ ଜାଣିଥିବେ। ହେଲେ ବିଧାୟକ କିମ୍ବା ସାଂସଦ ପ୍ରାର୍ଥୀ ହେବା ପାଇଁ କିଭଳି ବାୟୋଡାଟା ଲେଖାଯାଏ ତାହା ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିବା ସ୍ୱାଭାବିକ।
ଏ ହେଉଛନ୍ତି ବସୁନ୍ଧରା ଦଳେଇ। ରେମୁଣା ବିଧାୟକ ପ୍ରାର୍ଥୀ ହେବା ଆଶାରେ ବାୟୋଡାଟା ଧରି ପହଞ୍ଚିଛନ୍ତି ନବୀନ ନିବାସରେ। କେତେ ବର୍ଷ ଧରି ଦଳ ପାଇଁ କାର୍ଯ୍ୟ କରିଛନ୍ତି, କେଉଁ କେଉଁ ସଂଗଠନରେ କାମ କରିଛନ୍ତି, କେଉଁ କାର୍ଯ୍ୟ ସଫଳତାର ସହ କରିଛନ୍ତି, ସବୁ ଉଲ୍ଲେଖ କରିଛନ୍ତି ତାଙ୍କ ବାୟୋଡାଟାରେ।
ବାୟୋଡାଟାରେ ମୁଁ ମୋର ଯେଉଁ ବିଗତ ଦିନମାନଙ୍କରେ ଯେଉଁ ଆକ୍ଟିଭିଟି ଅଛି, ଯେଉଁ କାର୍ଯ୍ୟଦକ୍ଷତା, ଯାହା ଯାହା ଦାୟିତ୍ୱ ତୁଲେଇଛି, ମୋତେ ଯେତେବେଳେ ବି ଦଳ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ ତାକୁ ସୁଚାରୁ ରୂପେ ପ୍ରତିପାଦନ କରିଛି ଏବଂ ବିଭିନ୍ନ ସମୟରେ ଦଳ ପାଇଁ ଯାହା ବି କରିଛି ସେଥିରେ ସବିଶେଷ ଅଛି। ମୋର ରାଜନୈତିକ କ୍ୟାରିୟରଠୁ ଆରମ୍ଭ କରିକି ସାମାଜିକ କର୍ମମୟ ଜୀବନ ଏବଂ ଛାତ୍ର ଜୀବନରେ ମଧ୍ୟ କେମିତି ମୁଁ ରାଜନୀତିରେ ସଂଶ୍ଳିଷ୍ଟ ଥିଲି, କେମିତି ଆକ୍ଟିଭ ଥିଲି, ସେଇ ବାବଦରେ ମଧ୍ୟ ମୁଁ ଡିଟେଲ୍ସ ଦେଇଛି।
ବାୟୋଡାଟା ଧରି ପହଞ୍ଚିଥିବା ଜଣେ ଟିକେଟ୍ ଆଶାୟୀ ହେଉଛନ୍ତି ସମିତା କୁମାରୀ ନାୟକ। କଳାହାଣ୍ଡି ଲୋକସଭା ପ୍ରାର୍ଥୀ ପାଇଁ ଦାବି କରୁଛନ୍ତି ସମିତା। ତାଙ୍କ ବାୟୋଡାଟାରେ ଲେଖାଯାଇଛି, ସେ ହେଉଛନ୍ତି କଳାହାଣ୍ଡି ବିଜେଡି ମହିଳା ସେଲ୍ର ଭାଇସ୍ ପ୍ରେସିଡେଣ୍ଟ। ନିଜର ଯୋଗ୍ୟତା ସମ୍ପର୍କରେ ପୂର୍ଣ୍ଣ ବିବରଣୀ ଦେଇଛନ୍ତି ସମିତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜନୈତିକ ସଚିବ ଗୋପବନ୍ଧୁ ଦାସଙ୍କୁ ବାୟୋଡାଟା ଦେଉଛନ୍ତି ଟିକେଟ୍ ଆଶାୟୀ।
ମୋର ପରିବାର ହେଉଛି ଗୋଟେ ରାଜନୈତିକ ପରିବାର। ତ ମୁଁ ରାଜନୀତିରେ ଯେହେତୁ 15 ବର୍ଷ ହେଲା କାମ କରୁଛି, ମୋର ବି କିଛି ଆଶା ଆକାଂକ୍ଷା ଅଛି। ସେ ଆଶା ଆକାଂକ୍ଷା ନେଇକରି ମୁଁ ନବୀନ ବାବୁଙ୍କ ସହିତ ଦୀର୍ଘ 15 ଦିନ ହେଲା କଥାବାର୍ତ୍ତା ହେଉଛି, ଆଲୋଚନା କରୁଛି। ଦେଖାଯାଉ ନବୀନ ବାବୁ କ'ଣ ନିଷ୍ପତ୍ତି ନେବେ। ଆମର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକୁ ଆମେ ଗ୍ରହଣ କରିବୁ। ଆଉ
ଏ ହେଉଛନ୍ତି ଭୀଷ୍ମଦେବ ସରାଫ, ବିଜେଡି ଟିକେଟ୍ ଆଶାୟୀ। ବାୟୋଡାଟାରେ ନିଜ ଯୋଗ୍ୟତା ଲେଖି ବରଗଡ଼ ଲୋକସଭା କିମ୍ବା ବିଜେପୁର ବିଧାନସଭା ପାଇଁ ପ୍ରାର୍ଥୀ ହେବାକୁ ଦାବି ଜଣାଇଛନ୍ତି ଭୀଷ୍ମଦେବ।
ସାର୍, ଯେତେବେଳେ ବି ଯାହା ଉପରୁ ଅର୍ଡ଼ର ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ବରିଷ୍ଠ ନେତାମାନେ ଯାହା ବି ଅର୍ଡ଼ର ଦେଇଛନ୍ତି, ମୋତେ ଯେତେବେଳେ ଆଦେଶ ଦେଇଛନ୍ତି, ମୁଁ ସେ ଆଦେଶ ପାଳନ କରିଛି ଏବଂ ଗୋଟେ ବିଜୁ ଜନତା ଦଳର ଗୋଟେ ଡିସିପ୍ଲିନ୍ ମେମ୍ବର ହିସାବରେ କାମ କରିଛି ମୁଁ ସବୁବେଳେ। ସାର୍, ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର CV submit କଲି ଏବଂ ସାର୍ ଦେଖା କଲି, ସାର୍ଙ୍କୁ ମୁଁ ଆପ୍ରୋଚ୍ କଲି, ସାର୍ ମୁଁ ଆସିଛି ବିଜେପୁରରୁ ଆଉ ମୁଁ ପାର୍ଲାମେଣ୍ଟ ସିଟ୍ ପାଇଁ ବରଗଡ଼ ପାଇଁ ଇଣ୍ଟରେଷ୍ଟେଡ଼ ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ପ୍ରାର୍ଥୀ କରାଯାଉ, ସେଥିପାଇଁ ମୁଁ CV payment ଆଜି କରିଛି।
ଏହିପରି ହଜାର ହଜାର ଆଶାୟୀ ଟିକେଟ୍ ପାଇଁ ବାୟୋଡାଟା ଯୋଡ଼ି ସୁପ୍ରିମୋଙ୍କ ନିକଟରେ ଆବେଦନ କରୁଛନ୍ତି। ଭୁବନେଶ୍ୱରରୁ କଳିଙ୍ଗ ଶ୍ରୀ ପଣ୍ଡା, ପରେଶ ନାୟକ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।